ପବିତ୍ର ଶ୍ରୀକ୍ଷେତ୍ରର ବେଢା ପରିକ୍ରମା କାର୍ଯ୍ୟ ତଦାରଖ କରିଛନ୍ତି 5ଟି ସଚିବ କାର୍ତ୍ତିକେୟନ ପାଣ୍ଡିୟାନ। ପ୍ରଭୁ ଜଗନ୍ନାଥଙ୍କ ଏହି ଶ୍ରୀକ୍ଷେତ୍ରକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନସ୍ଥଳୀରେ ପରିବର୍ତ୍ତନ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ବ୍ୟାପକ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ବହୁ ପ୍ରତୀକ୍ଷିତ ଶ୍ରୀଜଗନ୍ନାଥଙ୍କ ବେଢା ପରିକ୍ରମା ଯୋଜନା ବର୍ତ୍ତମାନ କାର୍ଯ୍ୟକ୍ଷମ ହୋଇଛି। ଏହାର ତଦାରଖ କରିଛନ୍ତି ଆଜି କାର୍ତ୍ତିକେୟ ପାଣ୍ଡିୟାନ। ଶ୍ରୀମନ୍ଦିର ପଶ୍ଚିମ ଦ୍ୱାରରେ ଏହି କାର୍ଯ୍ୟର ଅଗ୍ରଗତି ପରଖିଛନ୍ତି ପାଣ୍ଡିୟାନ। ବେଢା ପରିକ୍ରମା ଯୋଜନାରେ ମନ୍ଦିର ଚାରିପାଖ 75 ମିଟର ଜାଗାରେ ଭକ୍ତଙ୍କ ପାଇଁ ମନ୍ଦିର ବେଢା ପରିକ୍ରମା ସୁବିଧା କରାଯାଇଛି। ଏହି ଯୋଜନା କାର୍ଯ୍ୟକ୍ଷମ ହେବା ପରେ ଭକ୍ତବୃନ୍ଦ ମନ୍ଦିର ଦର୍ଶନ ଓ ନୀଳଚକ୍ରର ଦର୍ଶନ ଅତି ସୁବିଧାରେ ପାଇପାରିବା ସହ ମେଘନାଦ ପାଚେରୀର ମଧ୍ୟ ସମ୍ପୂର୍ଣ୍ଣ ଦର୍ଶନ କରିପାରିବେ। ଗତବର୍ଷ ନଭେମ୍ବର ମାସରେ ଏହି ଯୋଜନାର ଶିଳାନ୍ୟାସ କରାଯାଇଥିଲା। ରାଜ୍ୟ ସରକାର ଅବଢ଼ା ଯୋଜନା ମାଧ୍ୟମରେ ଆବଶ୍ୟକୀୟ ଅର୍ଥ ବ୍ୟୟବରାଦ କରିବା ସହ ଶ୍ରୀମନ୍ଦିରକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନ କ୍ଷେତ୍ରରେ ପରିବର୍ତ୍ତନ କରିବା ପାଇଁ ସମସ୍ତ ପଦକ୍ଷେପ ନିଆଯାଉଛି। Bureau report, IOA news.